ଦିନରେ ବର୍ଷା ଟିକେ ବାଧା ଦେଇଥିଲା ପୂଜାକୁ, କିନ୍ତୁ ବର୍ତ୍ତମାନ ସମୟ ରାତି 3ଟା। ଆପଣ ଦେଖିପାରୁଥିବେ ଆମେ ରହିଛୁ ଶହୀଦ ନଗର ପୂଜା ପ୍ରତିଷ୍ଠାନ ଯେଉଁ ରହିଛି, ଆମେ ସେଇ ମଣ୍ଡପରେ ରହିଛୁ। ଆପଣ ଦେଖିପାରୁଥିବେ ମୋ ପଛ ପାଖର ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଆସି ମାଆଙ୍କୁ ପାଖାପାଖି ରାତି 3ଟା ହେଲାଣି ଦର୍ଶନ କରୁଛନ୍ତି। କାରଣ ରାତି ପାଇଲେ ଦଶମୀ ପୂଜା ହେବ, ତାପରଦିନ ମା ମେଲାଣି ନେଇଯିବେ। ହୁଏତ ମାଆଙ୍କ ଟିକେ ଝଲକ ପାଇବା ପାଇଁ ଏବଂ ଦର୍ଶନ ପାଇବା ପାଇଁ ସେମାନେ ଆସିଛନ୍ତି। ରାତିକୁ ଖାତିର କରିନାହାନ୍ତି କି ବର୍ଷାକୁ ଖାତିର କରିନାହାନ୍ତି। ଏପଟେ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ମାଆଙ୍କ ମୂର୍ତ୍ତିକୁ ଦର୍ଶନ କରାଇବେ, ଯାହାକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦୃଷ୍ଟିକୁ ଦେଖିକି କମିଟି କର୍ମକର୍ତ୍ତାମାନେ ମଧ୍ୟ ରାତି ତମାମ ଏଇଠି ମାନେ ଅନିଦ୍ରା ହୋଇ ରହିଛନ୍ତି ଏବଂ କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ ପାଇବେ ତାକୁ ମଧ୍ୟ ନଜର ରଖିଛନ୍ତି। ଯେହେତୁ ଏତେ ସଂଖ୍ୟକ ଭକ୍ତ ଆସୁଛନ୍ତି, ସମାଗମ ହେଇଛି, କେଉଁଠି ନା କେଉଁଠି ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ କମିଟି ଏବଂ ପୂଜା ମଣ୍ଡପକୁ ଜଗି ରହିବା। ସାର୍, ଆପଣଙ୍କ ପରିଚୟ?
ସରୋଜ ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗା ପୂଜା ସମିତି। ଦେଖନ୍ତୁ, ରାତି 2:30 ହେଲାଣି, କେତେ ଗହଳି ଲାଗିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ କେବଳ ମାଆଙ୍କ ବିଶ୍ରାମ ପାଇଁ ଘଣ୍ଟାଏ 2 ଘଣ୍ଟା ରେଷ୍ଟ ଦେବୁ। ତଥାପି ଦେଖନ୍ତୁ, ଭୁବନେଶ୍ୱରରେ ଆମର ଏଠି ଛତୁ ଫୁଟିଲା ଭଳିଆ ଲୋକ କେବଳ ମାଆଙ୍କୁ ଦର୍ଶନ କରିବା ପାଇଁ। ଖାଲି ତା ନୁହଁ, ଖୁସି କଥା ଆପଣ ଜାଣିବା ଦରକାର, ବହୁତ ଯେଉଁ ଟିଭି ଚ୍ୟାନେଲ୍ ଆମର ସେ ପ୍ରତିଯୋଗିତା କରିଥିଲେ କାହାର ପ୍ରଥମ ହେବ, ଆମର ପ୍ରଥମ ଗେଟ୍ଟାକୁ ପ୍ରଥମ ଦେଇଛନ୍ତି। ଆମେ ଭାରି ଖୁସି ଅଛୁ। ଯାହା ହଉ, ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ଯେଉଁ ଆମର ଭାଇମାନେ ପ୍ରଚେଷ୍ଟା କରିଥିଲେ ଦିନ ରାତି ଅନିଦ୍ରା ହେଇ, ତା ଫଳ ଦେଇଛି, ମା ଆମକୁ ଆଶୀର୍ବାଦ କରିଛି। ଆପଣ ଦେଖନ୍ତୁ, ରାତି 2:30ରେ ମଧ୍ୟ ଆମେ ପହଡ଼ ପଡ଼ିବ, ମା ରେଷ୍ଟ ନେବ, ରେଷ୍ଟ ମା ପାଉନାହିଁ, କାରଣ ଭକ୍ତ ଆସୁଛନ୍ତି, ଭକ୍ତଙ୍କ ପାଇଁ ମା ଅନେଇକି ବସିଛି।
ସାର୍, ଗୋଟେ କଥା କହିବା, ଏତେ ଲୋକ ଆସୁଛନ୍ତି, ଏତେ ରାତି ହେଲାଣି, ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ବ୍ୟବସ୍ଥା ଅଛି?
ଆପଣ ଦେଖନ୍ତୁ, ଆମର ମେମ୍ବରମାନେ, ଭାଇମାନେ ସମସ୍ତେ ସଜାଗ ରହିଛନ୍ତି ଏବଂ ଆମର କର୍ମୀ ପୋଲିସ ବନ୍ଧୁମାନେ ଅଛନ୍ତି। ଆମେ ସ୍ୱେଚ୍ଛାସେବୀ ନିୟୋଜିତ କରିଛୁ। ଆମର ଏନ୍ସି ସ୍କାଉଟ୍ ଭଲେଣ୍ଟିୟର ମଧ୍ୟ ଅଛନ୍ତି। ରାତି 2:30 ହେଲାଣି, କେହି କାହାର ଆଖି ପଲକ ପଡ଼ୁନାହିଁ। ଯେହେତୁ ଭକ୍ତ ଆସୁଛନ୍ତି, ଆମମାନଙ୍କୁ ରହିବାକୁ ପଡ଼ିବ। ଯେହେତୁ ମାଆଙ୍କୁ ରେଷ୍ଟ ଦେବା କଥା, ଆମେ ମାଆଙ୍କ ବିଶ୍ରାମ ପାଇଁ କିଛି ସମୟ ମାଆଙ୍କୁ ପହଡ଼ ପକାଇବୁ। ଯେହେତୁ ଏତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଆମ ମାଆଙ୍କୁ ଦେଖିବା ପାଇଁ, ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ବଢ଼ିଛି। ରାତି ଏତେ ହେଲାଣି, ଆମକୁ କିନ୍ତୁ କିଛି ବାଧୁନାହିଁ।
ସାର୍, କାଲି ଦଶମୀ, କେତେବେଳୁ ପୂଜା ଆରମ୍ଭ ହେବ ମାଆଙ୍କର, କ'ଣ କ'ଣ ସବୁ ପୂଜା ରହିଛି?
କାଲି ଆଜ୍ଞା 7ଟା ବେଳୁ ପୂଜା ଆରମ୍ଭ ହେବ। ଅପରାଜିତାଠୁ ପୁରା ଅପରାଜିତା ପୂଜା ପ୍ରଥମେ 7ଟାରେ ଅଛି, ତାପରେ ସୂର୍ଯ୍ୟ ପୂଜା, ତାପରେ ଆଜ୍ଞା ସନ୍ଧି ପୂଜା, ତାପରେ ସନ୍ଧ୍ୟା ବେଳକୁ ମାଆଙ୍କର ବିସର୍ଜନ ପୂଜା ଅଛି। କାଲି ଟିକେ ଆମକୁ ଦୁଃଖ ଲାଗୁଛି, ଯେହେତୁ ଏତେ ଦିନର ଆଡ଼ମ୍ବର ମା କାଲି ବିଦାୟ ନେବ, ସେଇଟା ଆମେ ଭାବିପାରୁନୁ, ଆମକୁ ଭାଷାରେ ବ୍ୟକ୍ତ କରିପାରୁନୁ ଯେ ଏଇଟା ଏତେ ଶୀଘ୍ର ମା ଆମଠୁ ବିଦାୟ ନେଇଯିବ। ନିଶ୍ଚିତ ତ ଦୁଃଖ ଲାଗିବ। ଇଏ ଦୁନିଆର ଚିରନ୍ତନ ସତ୍ୟ, ମାନେ ଦିନ ପରେ ରାତି, ଯିଏ ଆସିଛି ମର୍ତ୍ତ୍ୟପୃଷ୍ଠକୁ ସେ ଯିବ। ତେଣୁ ସେ ମା ସମସ୍ତଙ୍କୁ ସୁଖ ଦେଉ, ମା ସମସ୍ତଙ୍କୁ ଭଲରେ ରଖୁ। ଆମେ ବି ମାଆଙ୍କ ପାଖରୁ ଶହୀଦନଗର ଦୁର୍ଗା ପୂଜା ସମିତି ପ୍ରାର୍ଥନା କରୁ, ମା ସମସ୍ତଙ୍କୁ ଦୁଃଖକୁ ଦୂର କରି ସୁଖରେ ରଖୁ, ନିରୋଗ ରଖୁ, ସୁଖ ଶାନ୍ତିରେ ରଖୁ। ତାପରେ ମା ପୁଣି ଆର ବର୍ଷକୁ ଆମେ ଅପେକ୍ଷା କରିବୁ, ମା ଆସିବ, ମା ପୁଣି ସମସ୍ତଙ୍କର ଦୁଃଖ ଲାଘବ କରିବ, ଏ ସଂସାରରେ ସମସ୍ତେ ସୁଖରେ ରହିବେ। ଏହା ହିଁ।
ନିଶ୍ଚିତ ରୂପେ ମନରେ କୋଉଠି ନା କୋଉଠି ଦୁଃଖ ରହିଛି, ମା ପହରଦିନ ମେଲାଣି ନେଇଯିବେ। ସାର୍, ରାତି ଆସିକି 3ଟା ବାଜିବ, ଆପଣମାନେ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଲାଗୁଛି ଏତେ ରାତିରେ ଦର୍ଶନ?
ଏଇଟା ବହୁତ ଭାଗ୍ୟର ବିଷୟ ଯେ ଆମର ଶହୀଦ ଦୁର୍ଗା ପୂଜା କମିଟି ଏତେ ସୁନ୍ଦର ଭାବେ ପୂଜା ଆୟୋଜନ କରିଛନ୍ତି। ଆମେ ବହୁତ ଜାଗା ବୁଲିଲୁ, କରିଛୁ, ସବୁ ଜିନିଷ କରିଛୁ। ଏଇଠି ଏତେ ସୁନ୍ଦର ଭାବେ ଆଡ଼ମ୍ବର ହିସାବରେ ପୂଜା ଅର୍ଚ୍ଚନା ହେଇଛି। ଆଉ ସବୁ ବର୍ଷ ବି ଆମେ ଦେଖି ଆସୁଛୁ, ବହୁତ ବଢ଼ିଆ ପୂଜା ଅର୍ଚ୍ଚନା ହେଉଛି। ଏତେ ରାତି ପର୍ଯ୍ୟନ୍ତ ବି ପୂଜା କମିଟି ସମସ୍ତଙ୍କୁ ଏଲାଉ କରୁଛନ୍ତି। ଏତେ ବର୍ଷା ବର୍ଷି ହେଉଛି, ଏଇଟା ବହୁତ ଖୁସିବାସର ବିଷୟ, ଆମର ଏ ଭାଗ୍ୟର ବିଷୟ। ଅଧା ବାଟରେ ଏତେ ବର୍ଷା ରହିକିରି ମଧ୍ୟ ଆମେ ଆସିଛୁ, କାଳେ ଦର୍ଶନ ପାଇବୁ କି ନାହିଁ ଭାବୁଥିଲୁ, କିନ୍ତୁ ମାଆଙ୍କ ଦର୍ଶନ ମିଳିଲା। ଏଇଟା ବହୁତ ସୌଭାଗ୍ୟର ବିଷୟ। ଏ ପୂଜା କମିଟିକି ବହୁତ ଧନ୍ୟବାଦ ଯେ ଆପଣମାନେ ଆମକୁ ମାନେ ପ୍ରେରିତ କରୁଛନ୍ତି, ଆମକୁ ସହାୟତା ବି କରୁଛନ୍ତି ଦର୍ଶନ କରି ଯିବା ପାଇଁ ବୋଲି। ଏଇଟା ବହୁତ ଭାଗ୍ୟର ବିଷୟ।
ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି?
ଆମେ ମଧୁସୂଦନ ନଗର ୟୁନିଟ୍ 4ରୁ ଆସିଛୁ।
ଆଚ୍ଛା ମ୍ୟାଡ଼ାମ୍, ଏତେ ବର୍ଷା ହେଉଛି, ଏତେ ରାତି ହେଲାଣି, ତଥାପି ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି।
ମାଆଙ୍କ କୃପା କେତେବେଳେ ମିଳୁଛି? ବର୍ଷକୁ ତ ଏଇ 3-4 ଦିନ ମିଳୁଛି ନା, ତ ତାର କାହିଁ ଆମେ ସୌଭାଗ୍ୟଟା ପ୍ରାପ୍ତ କରିବାନି? ସେଥିପାଇଁ ଆମେ ରାତି ହଉ ବର୍ଷା ହଉ, ବାହାରେ ତ ଯେଉଁ ବର୍ଷା ବାପରେ, ସବୁ ବର୍ଷା ଫର୍ଷା ଆମକୁ କିଛି ବାଧୁନି। ଆମେ ଆସି ମାଆଙ୍କ ଆଶୀର୍ବାଦ ନେଇକି ଘରକୁ ଯିବୁ।
ପହରଦିନ ମା ମେଲାଣି ନେଇଯିବେ, ମନରେ କଷ୍ଟ ନାହିଁ?
ଆରେ ଅଛି ତ, କିନ୍ତୁ ମା ତ ସମସ୍ତଙ୍କ ହୃଦୟରେ ଅଛନ୍ତି, ସବୁଠି ତ ଅଛନ୍ତି। ଆମେ ମାଆଙ୍କୁ ପୁଣି ପ୍ରାର୍ଥନା କରିବା, ପୁଣି ଆର ବର୍ଷକୁ ଆସିବେ ଆମକୁ ପୁଣି। ମାଆଙ୍କୁ ସାରା ଜଗତର ଖୁସି, ସମସ୍ତଙ୍କ ମଙ୍ଗଳ।
ନିଶ୍ଚିତ ରୂପେ ଦେଖୁଥିଲେ, ମାଆଙ୍କ ପାଖକୁ ଆସିଥିଲେ, ସାରା ଜଗତର ଖୁସି ମାଗିଛନ୍ତି। କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି, ଯେହେତୁ ପହରଦିନ ଦଶମୀ ପରେ ମା ମେଲାଣି ନେଇଯିବେ ଧରାପୃଷ୍ଠରୁ, ତାଙ୍କର ଯେଉଁ ରହିଛି ମେଲାଣି କାର୍ଯ୍ୟକ୍ରମ ସରିଯିବ, ତ କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଦୁଃଖ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।